ଯାଜପୁର ଗ୍ରାମରେ ସୁଭଦ୍ରା ଯୋଜନା ଫର୍ମକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କୁ ଘେରିଲେ ମହିଳା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଯାଜପୁର ଗ୍ରାମରେ ଆଜି ମଙ୍ଗଳବାର ଅପରାହ୍ନ 4ଟା ବେଳେ ଅଙ୍ଗନବାଡ଼ି କର୍ମୀଙ୍କୁ ମହିଳାମାନେ ଘେରିଥିବାର ଦେଖିବାକୁ ମିଳିଛି। ସୂଚନା ପ୍ରକାରରେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଆବେଦନ କରିବା ନେଇ ଫର୍ମ ବଣ୍ଟା ଚାଲିଛି। ହେଲେ ଉକ୍ତ ଗ୍ରାମରେ ସୁଭଦ୍ରା ଫର୍ମ ଅଭାବ ଯୋଗୁଁ ବହୁ ମହିଳାଙ୍କୁ ଏହି ଫର୍ମ ମିଳିପାରିନାହିଁ, ଯାହାଫଳରେ ଉକ୍ତ ଗ୍ରାମରେ ମହିଳାମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଘେରିଥିଲେ। ପ୍ରକୃତ କଥା ପ୍ରଶାସନ ତଥା ସରକାରଙ୍କ ପକ୍ଷରୁ ସଠିକ୍ ଅନୁପାତରେ ଫର୍ମ ନ ଆସିବା ଯୋଗୁଁ ଏଭଳି ସମସ୍ୟା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।